ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। କାର୍ଡିନାଲ ମିଷ୍ଟେକ୍ ମାନେ ଯେଉଁ ଗର୍ହିତ ଭୁଲ, ଅପରାଧ ନୁହେଁ, ଭୁଲ। ଆପଣମାନେ ବି କରିବେ, ମୁଁ ବି କରିବି, ଯେକୌଣସି ଜଣେ ବ୍ୟକ୍ତି ବା ଗୋଷ୍ଠୀ ଏଭଳି ଗର୍ହିତ ଭୁଲ କରିପାରନ୍ତି। କିନ୍ତୁ ଯେତେବେଳେ ଏଇ ଭୁଲଟି ଶାସକ କରିବ, ଶାସକ ବର୍ଗ କରିବେ, ସେତେବେଳେ କ'ଣ ହେବ? ସେମାନେ ହିଁ କେବଳ ଭୋଗିବେ ନାହିଁ, ଆମେ ସମସ୍ତେ ଭୋଗିବା। ଅର୍ଥାତ୍ କେଉଁ ଭୁଲ ସେଟା ଆପଣମାନେ ମନେ ମନେ ଭାବୁଥିବେ, କେଉଁ ଭୁଲ ଆପଣ କରନ୍ତି, ମୁଁ କରେ, ଆମେ ସମସ୍ତେ କରୁ। ଗୋଟେ ହେଉଛି ଅହଙ୍କାର। ଯେଉଁମାନେ ଅହଙ୍କାର ଭବନକୁ ଠେଲି ହେଇଯାଆନ୍ତି, ଅହଙ୍କାରୀ ହେଇପଡ଼ନ୍ତି, ଗର୍ବୀ ହେଇଯାଆନ୍ତି, ସେମାନେ ଗୋଟିଏ କାର୍ଡିନାଲ ମିଷ୍ଟେକ୍ ବା ଗର୍ହିତ ଭୁଲ କରନ୍ତି। ଭୟଙ୍କର ଭୟଙ୍କର ଭୁଲ। ସେ ଭୁଲଟି ହେଲା ଅନ୍ୟମାନଙ୍କୁ ନିଚା ଦେଖିବା। ଆମମାନଙ୍କ କଥା ଛାଡ଼ି ଦିଅନ୍ତୁ, ଜଣେ ଦୁଇ ଜଣ ତା ଦ୍ୱାରା ପ୍ରଭାବିତ ହେବେ। ଜଣେ ଆପଣଙ୍କୁ ଖରାପ ପାଇବ, ନହେଲେ 10 ଜଣ ଖରାପ ପାଇବ, ନହେଲେ 100 ଜଣ ଖରାପ ପାଇବେ। ଯେତେବେଳେ ଶାସକଟିଏ ଅହଙ୍କାରୀ ଭବନରେ ଯାଇକି ବାସ କରିବ, ଅର୍ଥାତ୍ ଅହଙ୍କାରୀ ହେଇ ପଡ଼ିବ, ତୋଷାମଦିଆଙ୍କ କବଳରେ ରହିବ, ସେତେବେଳେ କ'ଣ ହେବ ନା ଅନ୍ୟମାନଙ୍କୁ ନିଚା ଦେଖେଇବା ପାଇଁ ଉଦ୍ୟମ କରିବ। ଅନ୍ୟମାନେ ତାଙ୍କୁ ନିଚା ଦେଖାଯିବେ। କେଉଁଟା ଉଚିତ ଆଉ କେଉଁଟା ଅନୁଚିତ ତାର ମାନେ ବିଭେଦ ସେମାନେ ଜାଣିପାରିବେ ନାହିଁ। ଯେଉଁମାନେ ଠିକ୍ କଥା କହିବେ, ସେମାନେ ତାଙ୍କୁ ଶତ୍ରୁ ବୋଲି ତାଙ୍କୁ ବିବେଚିତ, ଅର୍ଥାତ୍ ସେମାନେ ମଙ୍ଗଳକାଂକ୍ଷୀ ଆଉ ଶତ୍ରୁ ଭିତରେ କିଛି ମାନେ ପ୍ରଭେଦ ଜାଣିପାରିବେ ନାହିଁ। ତା ଫଳରେ କ'ଣ ହେବ? ତାଙ୍କର ତ କ୍ଷତି ହେବ, ଯେଉଁ ଦଳକୁ ସେ ରିପ୍ରେଜେଣ୍ଟ କରୁଛନ୍ତି ତାର କ୍ଷତି ହେବ। ଆମେ ଯେହେତୁ ମାନେ ଶାସିତ ବର୍ଗ, ଆମେମାନେ ମଧ୍ୟ କ୍ଷତିରେ ପଡ଼ିବା। ମୁଁ କାହିଁକି ଏ କଥା କହୁଛି? ଆଜିର ଶୀର୍ଷକ ହେଉଛି ଗୋଟିଏ ଆସନ, ଗୋଟିଏ ଆସନ ସବୁ ଗର୍ବକୁ ଭାଙ୍ଗି କରିଦେଲା ଚୁରମାର। ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଆପଣମାନେ ସବୁ ଜାଣିସାରିଥିବେ ମୁଁ କେଉଁ ଆସନ କଥା କହୁଛି। କେଉଁ ଆସନ କାହାର ଗର୍ବକୁ, ଅହଙ୍କାରକୁ, ଔଦ୍ଧତ୍ୟପଣକୁ ଭାଙ୍ଗିକି ଚୁରମାର କରିଦେଲା ଏକଦମ ପୁରା। ସେ ଆସନଟିର ନାଁ ହେଲା ବାଙ୍କିପୁର। ମଧ୍ୟପ୍ରଦେଶରେ ଦାତିଆରେ ହାରିଛି ଭାରତୀୟ ଜନତା ପାର୍ଟି। ସେଟା ବହୁତ ଆଗରୁ କଂଗ୍ରେସର ଗଡ଼ ଥିଲା। କିନ୍ତୁ ଆମେ ଯେଉଁ ଆସନ କଥା କହିବୁ ସେ ହେଉଛି ବାଙ୍କିପୁର, ବିହାରର। କାହିଁକି ବାଙ୍କିପୁର? ଏହି ଆସନରୁ 30 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ଜିତି ଜିତିକି ଆସୁଥିଲା 30 ବର୍ଷ। ଗଲା ନିର୍ବାଚନରେ, ଯଥା ବିହାର ନିର୍ବାଚନ, ବିହାର ନିର୍ବାଚନ କେତେ ଦିନ ହେଲା? ବିହାର ନିର୍ବାଚନ କହୁନାହାନ୍ତି ନାଇଁ, କେତେ ଦିନ ହେଇଛି ଆପଣ ମୋତେ ଥରେ ଭାବନ୍ତୁ। 25, ମାନେ ଦେଢ଼ ବର୍ଷ ହେଇଛି। ଦେଢ଼ ବର୍ଷ ଭିତରେ ଦେଖନ୍ତୁ କେମିତି ଭାବରେ ବାଙ୍କିପୁର କିଏ ଜିତିଥିଲେ ଗତ ବିଧାନସଭା ନିର୍ବାଚନରେ? ନୀତିନ ନବୀନ ଜିଣିଥିଲେ। କେତେ ଭୋଟରେ ଜିଣିଥିଲେ? 52,000 ଭୋଟରେ ଜିଣିଥିଲେ। ହେଲା କି ନାହିଁ? ସେ ଯେତେବେଳେ ରାଜ୍ୟସଭାକୁ ଗଲେ, ସେତେବେଳେ ଆସନଟି ଖାଲି ପଡ଼ିଲା। ସେ ତ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆପଣ ଏଇଟା ହିଁ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଗୋଟିଏ ରାଷ୍ଟ୍ରୀୟ ଦଳର, ସବୁଠୁ ବଡ଼ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ ଆସନରୁ ନିର୍ବାଚିତ ହେଇଥିଲେ 52,000 ଭୋଟରେ, ସେହି ଆସନରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ହାରିଗଲା 19,000 ଭୋଟରେ। 52,000 ଯାଇକି ଆହୁରି 19,000, ଆପଣ ଥରେ ଭାବନ୍ତୁ। କିଏ ଜିତିଲେ? ପ୍ରଶାନ୍ତ କିଶୋର। ଯେ ଗତ ନିର୍ବାଚନରେ ଯାହାର ଦଳ, ଯେଉଁ ସେ ଦଳ ଖାତା ଖୋଲି ପାରିନଥିଲା, ଅନ୍ୟ ଦଳକୁ ଯିଏ ଜିତଉଥିଲେ ସେହି ଦଳ, ପ୍ରଶାନ୍ତ କିଶୋରଙ୍କ ଦଳ ଖାତା ଖୋଲି ପାରିନଥିଲା। କିନ୍ତୁ ଏଥର ସେ ନିର୍ବାଚନ ଲଢ଼ିଲେ, ବାଙ୍କିପୁର ଆସନରୁ ଲଢ଼ିଲେ, ଯେଉଁ ଆସନଟା ହେଉଛି ନୀତିନ ନବୀନଙ୍କର, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ହାରିଗଲା। କାହିଁକି ଜାଣିଛନ୍ତି ତ? ଯେ ଆମେ ଯାହାକୁ ଛିଡ଼ା କରେଇବୁ ସିଏ ଜିତିବ। ଏଇ ଯେଉଁ ଅହଙ୍କାରପଣ, ମୁଁ କହିଛି ନା, କାର୍ଡିନାଲ ମିଷ୍ଟେକ୍। ଯେତେବେଳେ କ୍ଷମତାଶାଳୀ ବର୍ଗ, କ୍ଷମତାସୀନ ବର୍ଗ ଯେତେବେଳେ ଏଇ ଅହଙ୍କାର ଦୋଷରେ ପୀଡ଼ିତ ହେଇଯିବ, ସେତେବେଳେ ଏଇଆ ହିଁ ହେବ। ସମୁଦାୟ ଗର୍ବକୁ ଭାଙ୍ଗିକି କିଏ କହୁଛି "This is the beginning of the end", ଏଟା ଶେଷର ଆରମ୍ଭ, ମୁଁ ତାକୁ ସେଥିରେ ଏଥିରେ ବିଶ୍ୱାସ କରେନି ଗୋଟେ। କିନ୍ତୁ ଏଇ ଯେଉଁ ସଂକେତଟି, ବାଙ୍କିପୁର ସଂକେତଟା କା କା ଗାଲକୁ ଢୋ ଢା ଢୋ ଢା। ଯାହାକୁ ବାଛିବେ ନରେନ୍ଦ୍ର ମୋଦି, ଶାହା, ତାକୁ ମୁଖ୍ୟମନ୍ତ୍ରୀ କରିଦେବେ। ସମ୍ରାଟ ଚୌଧୁରୀ, ସମ୍ରାଟ ଚୌଧୁରୀକୁ ମୁଖ୍ୟମନ୍ତ୍ରୀ କରିଦେବେ, ଯେ କି ଭଲ ଭାବରେ କହିପାରୁନାହାନ୍ତି, ବୁଝେଇ ପାରୁନାହାନ୍ତି। ଆପଣ ଭାବୁଛନ୍ତି ନା, ବିହାର ଇଲେକ୍ସନ ପରେ ଆମ ନେତାମାନେ ଗାମୁଛା ଘୁରଉଥିଲେ, ଏବେ ବାଙ୍କିପୁର ପରାଜୟ ପରେ କ'ଣ ଘୁରେଇବେ ଆପଣ ମୋତେ କୁହନ୍ତୁ? ଯେତେବେଳେ ଅହଙ୍କାରଟା ମୁଣ୍ଡ ଉପରେ ଦେଇକି ଯାଉଥିବ ନା, ଗର୍ବଟା ଯେତେବେଳେ ମୁଣ୍ଡ ଉପରେ ଦେଇକି ଯାଉଥିବ ନା, ସେତେବେଳେ ଏମିତି ଏମିତି ଗୋଟିଏ ବ୍ରେକ୍ ଲାଗିବା ନିହାତି ଦରକାର। ଆଉ ଗର୍ବ ସବୁ ଚୁରମାର। ଯେତେ ପର୍ଯ୍ୟାଲୋଚନା କରନ୍ତୁ, ଆତ୍ମସମୀକ୍ଷା କରନ୍ତୁ, ଯାହା କ୍ଷତି ହେବାର କଥା ବାଙ୍କିପୁର ଭାରତୀୟ ଜନତା ପାର୍ଟିକୁ ଦେଇସାରିଛି। ତାର ବଡ଼ କାରଣ ଜାଣିଛନ୍ତି କ'ଣ? ହଁ, ଗୋଟିଏ ବଡ଼ କାରଣ ହେଲା, ଗତ ଥର କେତେ 62 କି 65% କ'ଣ ପୋଲିଂ ହେଇଥିଲା, ଠିକ୍ ଭାବରେ କହିପାରୁନି। ଏଥର ବହୁତ କମ୍ ପୋଲିଂ ହେଇଛି। ଅର୍ଥାତ୍ ଲୋକମାନେ ଯଦିଓ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବେ କି କ'ଣ କରୁଥିବେ, କିନ୍ତୁ ଏତେ ବିରକ୍ତ ହେଇଯାଇଛନ୍ତି ଏଇ ଯେଉଁ ଅହଙ୍କାରପଣ ଯୋଗୁଁ। ଯେତେ ସବୁ ଉଚ୍ଚ ବର୍ଗର ନୁହେଁ ନା, ୟୁଜିସିରେ ଆମ ଧର୍ମେନ୍ଦ୍ର ବାବୁ ଯେଉଁ ଓବିସିଟା ଖେଞ୍ଚି ଦେଇଛନ୍ତି ନା, ଖେଞ୍ଚି ଦେଇଛନ୍ତି ନା, ତାର ପରିଣତ ଏଇଟା ସବୁ। ସେ ତ ବିହାରରେ ଯାଇକି ଏମିତି ଉଡ଼େଇ ଦେଇକି ଚାଲି ଆସିଥିଲେ ନାଇଁ, ଏମିତି ଉଡ଼େଇକି ଦେଇକି ଆସିଥିଲେ। ସବୁ ଉଚ୍ଚ ବର୍ଗର ଭୋଟର ଭାରତୀୟ ଜନତା ପାର୍ଟି ବିରୋଧରେ ଭୋଟ ଦେଇଛନ୍ତି। ୟଙ୍ଗ ଅପପ୍ରଚାର ଦେଖନ୍ତୁ, ଏତେ ସୋସିଆଲ ମିଡ଼ିଆ ଷ୍ଟ୍ରଙ୍ଗ ଥିଲା ଭାରତୀୟ ଜନତା ପାର୍ଟିରେ, ଗୋଟେ ଅପପ୍ରଚାର ହେଇଗଲା ଯେ କୁତ୍ତାକୁ ଛିଡ଼ା କରିଦେଲେ ଜିତିଯିବ, କେହି କହିନାହାନ୍ତି। କିନ୍ତୁ ଏମିତି ସମୟରେ ପ୍ରଚାର ହେଲା, ଲୋକ ପୁରା ପୁରା ତଳକୁ ଚାଲିଗଲା, ଲୋକେ ତାକୁ ବିଶ୍ୱାସ କଲେ। ଏମାନେ ତାକୁ କାଉଣ୍ଟର ବି କରିପାରିଲେନି। କାହିଁକି କାଉଣ୍ଟର କରିପାରିଲେନି? ଆମେ ଜିତି ଜିତିକି ଆସୁ, ଏଟା ଆମେ ଜିତିବୁ, ନୀତିନ ନବୀନଙ୍କ ଜାଗା ଆମେ ଜିତିବୁ। ଏଇ ନା, ଏଇ ଯେଉଁ ଗର୍ବଟା ନା, ଏଇ ଗର୍ବଟା ଭାଙ୍ଗିକି ଏକଦମ ପୁରା। ମୁଁ ଭାରି ଖୁସି ଯେ ଯିଏ ବି ହଉ, ମୁଁ ବି ଯେତେବେଳେ ଗର୍ବ କରିବି ଆଜ୍ଞା, ଭଗବାନ ଗର୍ବ ଗଞ୍ଜନ ନରହରି। ମୁଁ କହିଛି, କେତେ ଥର କହିଲିନି ଆପଣଙ୍କୁ, ଗତ ସରକାର ଅମଳରେ ଏମିତି ଗର୍ବ କରୁଥିଲେ, ଏମିତି ଗର୍ବ କରୁଥିଲେ, ନରହରି ଦେଇ ଦେଲେ ପାନେ। ଏବେ ଆସିବା ଓଡ଼ିଶାକୁ। ବୁଝେଇଦେଲି ତ ବାଙ୍କିପୁର ସଂକେତ, ବାଙ୍କିପୁର ସଂକେତ ବା ଫଳ ମୋହନ ସରକାରଙ୍କ ପାଇଁ ବଡ଼ ବିପଦ ଘଣ୍ଟି। ମୁଁ ସୋମବାର ଦିନ ଯେଉଁ ଗୁମର କଥା କହିଥିଲି, ଆପଣ ତାର ମର୍ମଟାକୁ ଯଦି ଠିକ୍ ଭାବେ ବୁଝିଥିବେ, ଆଜି ତାକୁ ଟିକେ ମିଶେଇ ଦେବେ। ମୁଁ ସେତେବେଳେ ଜାଣିନଥିଲି, ଯେତେବେଳେ ତିଆରି କରୁଥିଲି, ଯେ ବାଙ୍କିପୁରରେ ଭାରତୀୟ ଜନତା ପାର୍ଟି ଏତେ ବିଶାଳ ଭୋଟରେ ହାରିବ, ଜାଣିନଥିଲି। ବହୁତ ଟକ୍କର ହେବ, ଭାରତୀୟ ଜନତା ପାର୍ଟି ଜିତି ଯାଇପାରେ। ନୀତିନ ନବୀନଙ୍କ ସିଟ୍, ଗୋଟିଏ ଆସନ ସବୁ ଗର୍ବକୁ ଫିନିଶ କରିଦେଲା। ଆପଣମାନେ କହିବେ କେମିତି, କାହିଁକି ମୋହନ ସରକାରଙ୍କ ପାଇଁ ବିପଦ ଘଣ୍ଟି? ଏଇ ଯେତେବେଳେ ଏଇଟା ଫାଷ୍ଟ, ପ୍ରଥମ ଭାରତୀୟ ଜନତା ପାର୍ଟି ସରକାର ଧରି ନେଉଛନ୍ତି ଯେ ଆମର କିଛି କେହି କରିପାରିବେନି, ଏଇ ଯୋଉ ନା, ଆମର କେହି କିଛି କରିପାରିବେନି, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ସବୁ ମୁମକିନ ଅଛି, ନାମୁମକିନ କିଛି ନାହିଁ। ବିହାର କ'ଣ ହେଲା? 1.5 ବର୍ଷ ତଳେ ଏତେ ବିପୁଳ ବିଜୟ ହାସଲ କରିଛି ଏନଡିଏ ଆଉ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ, ପ୍ରଥମ ଭାରତୀୟ ଜନତା ପାର୍ଟି ସରକାର ସେଠି କିଭଳି ଦାରୁଣ ଆଘାତ ଜନତା ଦେଲେ ବୁଝିପାରୁଛନ୍ତି ତ? ତେଣୁ ମୋହନ ସରକାରଙ୍କ ପାଇଁ ଏଇଟା ଗୋଟେ ବିପଦ ଘଣ୍ଟି। ଯେଉଁ ବାର୍ତ୍ତା ବାର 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 ଲୋକଙ୍କ ପାଖକୁ ଯାଉଛି, ଏ ସରକାର କିଛି କରୁନାହାନ୍ତି, ଏ ସରକାରଙ୍କର କିଛି କରିବାର କ୍ଷମତା ନାହିଁ, ଏ ସରକାର ହେଉଛନ୍ତି ଓଡ଼ିଆ ଅସ୍ମିତାର ବିରୋଧୀ, ଏ ସରକାର ଅଣ ଓଡ଼ିଆଙ୍କର ସରକାର। ଆଉ ଏ ସରକାର ଯେ ମୁଖ୍ୟମନ୍ତ୍ରୀ, ସେ ଯେଉଁ ଘରେ ରହୁଛି, ମାନେ ଗ୍ଲାସ୍ ଘରେ, ମୁଁ ତାଙ୍କ ସେ ବାସଭବନ କଥା କହୁନି, ସେଇ ଯେତେବେଳେ ଅହଙ୍କାର ଭବନରେ ଶାସକ ବର୍ଗ ରହିବ, ଯେ ଶାସକ ମୁଖ୍ୟ ରହିବ ନା, ତାଙ୍କୁ ସବୁ କିଛି ଜଣାଯିବ ଗୋଲାପି ଗୋଲାପି। ଆଉ ଯିଏ ସତ କଥାଟି କହିବ, ଭଲ କଥାଟି କହିବ, ସେମାନଙ୍କୁ ସେ ଶତ୍ରୁ ବୋଲି ବିବେଚନା କରନ୍ତି, ଭାବନ୍ତି ଇଏ ହେଉଛି ଆମର ଖେଳ। ମୁଁ ଆଗରୁ କହିଛି ନା ଆଜ୍ଞା, କିଏ ମଙ୍ଗଳକାଂକ୍ଷୀ ଆଉ କିଏ ଶତ୍ରୁ, କିଏ ସବୁବେଳେ କ୍ଷତି ସାଧନ କରିବାକୁ ଚାହୁଁଥିବ, ସେମାନେ ତାର ଫରକ ବୁଝିପାରନ୍ତି ନାହିଁ। କାରଣ ସେମାନେ ତୋଷାମଦିଆଙ୍କ ଗହଣରେ ରହନ୍ତି। ମୁଁ କାହିଁକି କହୁଛି ନା, 26 ମାସ ଭିତରେ, ଦେଢ଼ ବର୍ଷ ମୁଁ କାହିଁକି କହୁଛି ବିହାର ଯେଉଁ ବାଙ୍କିପୁର ନିର୍ବାଚନ ଫଳ ଓଡ଼ିଶାର ମୋହନ ସରକାରଙ୍କ ପାଇଁ ବିପଦ ଘଣ୍ଟି, ମୁଁ କାହିଁକି କହୁଛି? ସତର୍କ ନୁହେଁ, ପୁରା ବିପଦ, ୱାର୍ଣ୍ଣିଂ ବେଲ୍ ନୁହେଁ, ଡେଞ୍ଜର ବେଲ୍। ମନେ ରଖିଥାନ୍ତୁ, ଡେଞ୍ଜର ବେଲ୍। ମୁଁ ଯେତେବେଳେ କହେ ନା, ମୋତେ ଦେଖାଯାଉଛି ଜଳ ଜଳ କରି, ଅନେକ ତାକୁ ବିଶ୍ୱାସ କରନ୍ତି ନାହିଁ। ମୁଁ ପୁଣି ଥରେ କହୁଛି, ମୁଁ କେମିତି ଗୋଟେ ସଂକେତ ପାଉଛି, ଜଳ ଜଳ କରିକି ଦେଖିପାରୁଛି ଭାରତୀୟ ଜନତା ପାର୍ଟିର କିଭଳି ଦୁର୍ଦ୍ଦଶା ହେବ ଆଗକୁ ଆପଣ ଦେଖିବେ। କାରଣ ସେମାନେ ଭଲ ଭେଲ କିଛି ଜାଣନ୍ତି, ଫରକ ଜାଣନ୍ତି ନାହିଁ। ଯେଉଁମାନେ କ୍ଷମତା ମୋହରେ ଅନ୍ଧ ହେଇକି ଭଲ ଆଉ ଭେଲର ଫରକ ଜାଣନ୍ତି ନାହିଁ, କେଉଁମାନେ ବିଦ୍ୱେଷକାରୀ, କେଉଁମାନେ ମଙ୍ଗଳକାଂକ୍ଷୀ ତା ବି ଜାଣିପାରନ୍ତି ନାହିଁ, ଆଉ ଅନ୍ୟମାନଙ୍କୁ ସବୁବେଳେ ଭାବନ୍ତି କମଜୋର ବୋଲି, ଠିକ୍ ଯେମିତି ପାଣ୍ଡିଆନ ବାବୁ ଆଉ ନବୀନ ବାବୁ ଭାବିଥିଲେ, ଠିକ୍ ସେହି ଫର୍ମୁଲାରେ ପଡ଼ିଛନ୍ତି ମୋହନ ବାବୁ। କେତେ ଥର କହିଲି, ସେ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ତାଙ୍କୁ ଏ ସବୁ ଏବେ ଗୋଲାପି ଗୋଲାପି ଲାଗୁଛି। ଯଦି ପ୍ରଥମ ଭାରତୀୟ ଜନତା ପାର୍ଟି ସରକାର ବିହାରର ବାଙ୍କିପୁର ବଞ୍ଚେଇ ପାରିଲା ନାହିଁ, ବଡ଼ ଟାଣୁଆ ଟାଣୁଆ ନେତା ସେଠି ଅଛନ୍ତି। ମୁଁ କହିଛି ନା, ଉଚ୍ଚ ବର୍ଗର ଭୋଟର ଏତେ ଭାରତୀୟ ଜନତା ପାର୍ଟି ବିରୋଧରେ ଯାଇଛନ୍ତି, କଳ୍ପନା କରିପାରିବେନି ଆପଣ। ଏଠି ସମାନ ଅବସ୍ଥା ହେବ, ମୁଁ ଆପଣଙ୍କୁ କହୁଛି, ସମାନ ଅବସ୍ଥା ହେବ। କହିବେ କେମିତି ନା, ଆରମ୍ଭରୁ ଯେଉଁ ବାର୍ତ୍ତା ସଂକେତ ଗଲାଣି ଲୋକଙ୍କ ପାଖକୁ, ଦାନା ଧରିବ, ଦାନା ଧରିବ, ଦାନା ଧରିବ। ଆଉ ଯେତେବେଳେ ଆପଣ କିଛି କରିବାକୁ ଚାହୁଁଥିବେ, କରିବେ ବି, ଲୋକେ ତାକୁ ଆଉ ଗ୍ରହଣ କରିବେ ନାହିଁ, କରିବେ ନାହିଁ। ଓଡ଼ିଆ ଅସ୍ମିତାକୁ ତ ଆପଣ ବାରୁଟା ବଜେଇ ଦେଇଛନ୍ତି, ଆଉ ଦ୍ୱିତୀୟ ଥର ଓଡ଼ିଆ ଅସ୍ମିତା କହିପାରିବେ ନାହିଁ। ତିନି, ଦୁର୍ନୀତି କଥା କହିପାରିବେନି, କାରଣ ସେଠି ଯେତେ ଦୁର୍ନୀତି ହେଇଥିଲା ନବୀନ ସରକାରଙ୍କ ଅମଳରେ, ତାକୁ ଆପଣ ଆଖି ବୁଜିଦେଲେ, ଆଉ ଦୁର୍ନୀତି କଥା କହିପାରିବେ ନାହିଁ। ତାପରେ ଆପଣଙ୍କ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆସ୍ତେ ଆସ୍ତେ ଏତେ ଧରି ଆସୁଛି, ଆପଣ ବୁଝିପାରିବେ ନାହିଁ। ଏବଂ ମୁଁ କାହିଁକି କହୁଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁମାନଙ୍କ ଗହଣରେ ଅଛନ୍ତି, ଅର୍ଥାତ୍ ଯେଉଁମାନେ ତାଙ୍କୁ ଘେରିକି ରହିଛନ୍ତି, ପ୍ରାୟ 90% ହେଉଛନ୍ତି ତୋଷାମଦକାରୀ। ସେମାନେ ଅଫିସର ହେଇପାରନ୍ତି, ସେମାନେ ବ୍ରୋକର ହେଇପାରନ୍ତି, କୌଣସି ଖଣି ବେପାରୀ ହେଇପାରନ୍ତି। ଏ ଯେଉଁ ଗହଣରେ, ଯେଉଁମାନଙ୍କ ଗହଣରେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ମୋତେ ଜଣଙ୍କ ସହିତ ଦେଖା ହେଲା, ତାଙ୍କର ଅତ୍ୟନ୍ତ ନିକଟତର ଲୋକ, ଏବଂ ସେ କହିଲେ କିଛି ହେବନି, ସରକାର ଏକଦମ ମଜବୁତରେ ଅଛନ୍ତି। ଆପଣ ଭାବନ୍ତୁ, ସରକାର ବଡ଼ ମଜବୁତରେ ଅଛନ୍ତି। ଥରେ ଯାଆନ୍ତୁ, ଫିଲ୍ଡକୁ ଯିବେ ଯେତେବେଳେ, ସେତେବେଳେ ଜାଣିବେ। ଯଦି ତାଙ୍କର କୌଣସି ପାଖ ଲୋକ ଏ ଧାରଣା ଦେଉଛି, ତ ସେ ବି ସେ ଧାରଣା ମୁଖ୍ୟମନ୍ତ୍ରୀଙ୍କ ମନରେ ଦେଉଥିବ ଯେ ଆପଣଙ୍କର, ଆପଣଙ୍କ ସରକାରର, ଆପଣଙ୍କ ଦଳର କିଛି ହେବନି, କାରଣ ନବୀନ ବାବୁ ଚାଲିପାରୁନାହାନ୍ତି। ମାନେ କିଭଳିଆ ଯୁକ୍ତି! ମୋତେ ବି ସେ କଥା କହିଲେ, ନବୀନ ବାବୁ ଚାଲିପାରୁନାହାନ୍ତି, ନବୀନ ବାବୁ କୁଆଡ଼ିକି ଯାଇପାରୁନାହାନ୍ତି, ନବୀନ ବାବୁଙ୍କର କିଛି ନାହିଁ। ଲୋକେ ସେଇଟା ଦେଖିବେ ନାହିଁ ଯେ ନବୀନ ବାବୁ ଯାଉଛନ୍ତି କି ନ ଯାଉଛନ୍ତି। ଯଦି ପାଣ୍ଡିଆନ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି, ମୁଁ ତ ଆଦୌ ବିସ୍ମିତ ହେବି ନାହିଁ, କାରଣ ଲୋକ ରାଗ ସୁଝେଇ ଦେବେ। କିଏ କେମିତି ରାଗ ସୁଝେଇବ, ମୁଁ ଦେଖିଛି ବସନ୍ତ ବିଶ୍ୱାଳଙ୍କ ହାରିବା। ସେ କ'ଣ STD ଟିମ ଟିମ କ'ଣ ଗୋଟେ ଏମିତି ଥିଲା, ତିନି ଜଣ ଲୋକଙ୍କ ଉପରେ ରାଗ ସୁଝେଇ ଦେଲେ ବସନ୍ତ। ବସନ୍ତ ବାବୁ ବହୁତ କାମ କରିଥିଲେ ତିର୍ତ୍ତୋଲ ପାଇଁ, ବହୁତ କାମ କରିଥିଲେ ସେ ତିର୍ତ୍ତୋଲ ପାଇଁ, ବିକାଶ ପୁରୁଷ, ମୁଁ ଆଜି ବି କହିବି ସେ ବିକାଶ ପୁରୁଷ। କିନ୍ତୁ ତିନି ଜଣ ଲୋକଙ୍କ ପାଇଁ ତାଙ୍କୁ ହରେଇଦେଲେ ଲୋକ, ବୁଝିପାରୁଛନ୍ତି? କିନ୍ତୁ ମୁଁ ଜାଣିଛି ଭାରତୀୟ ଜନତା ପାର୍ଟିର ନେତୃବର୍ଗ ଏକଥା ବିଶ୍ୱାସ କରିପାରିବେ ନାହିଁ, କାରଣ ସେମାନେ ଯେଉଁ ଘରେ ରହୁଛନ୍ତି ବର୍ତ୍ତମାନ, ସେଟା ହେଉଛି ତାଙ୍କୁ ମୁଁ କହିବି ଅହଙ୍କାର ଭବନ ହେଲ, ଇଗୋ ପ୍ରସାଦ। ଯେତେବେଳେ ଯେଉଁ ମ୍ୟାସନ୍, ଇଗୋ ମ୍ୟାସନ୍ରେ ଯେତେବେଳେ ରହୁଥିବେ ଶାସକ ବର୍ଗ ନା, କିଛି ଭଲ ଜଣାପଡ଼ିବନି, ସବୁ ଭଲ, କିଛି ଖରାପ ଜଣାପଡ଼େ, ଭୁଲ କହିଲି, କିଛି ଖରାପ ଜଣାପଡ଼ିବ ନାହିଁ, ସବୁ ସେମାନଙ୍କୁ ଭଲ ଲାଗିବ। ଏବଂ ଯେଉଁ ଗୋଲାପୀ ଚିତ୍ର ଭିତରେ ସେମାନେ ପଶିଛନ୍ତି ନା, ମୁଁ ଏବେ ବି ଆଶା କରିବି, ଯେଉଁ କୁହନ୍ତି ନା ସୁଧୁରି ଯାଅ, ସୁଧୁରି ଯାଅ କୁହନ୍ତି ନା, ମୁଁ ସେ କଥା ତ କହିପାରିବିନି, ମୁଁ କିଏ କହିବି ସୁଧୁରିବାକୁ? ସେମାନେ ସୁଧୁରିଲେ ସୁଧୁରନ୍ତୁ, ନ ସୁଧୁରିଲେ ନ ସୁଧରନ୍ତୁ, ଯାହା କ୍ଷତି ହେବା କଥା ତ ହେଇସାରିଛି। ଯଦି ବିହାରରେ ଏତେ ବଡ଼ ସଫଳତା, ପ୍ରଥମ ଭାରତୀୟ ଜନତା ପାର୍ଟି ସରକାରର ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ହାରିଗଲା, ଆପଣ ଭାବିଥାନ୍ତୁ, ଜଣକୁ ପ୍ରଥମେ ପ୍ରାର୍ଥୀ କଲେ, ତା ଅବସ୍ଥା ତ ଖରାପ, ତାକୁ କାଟି ଦେଇକି ଆଉ ଜଣକୁ ପ୍ରାର୍ଥୀ କଲେ, ଗଲା। ଅର୍ଥାତ୍ ଆମେ ଯାହାକୁ ଛିଡ଼ା କରିବୁ ସେ ଜିତିଯିବ। ମୋଦି ହେ ତ ମୁମକିନ ହେ, ଚାଲିଲା ନା, ନିଜେ କିଛି କରିବାର ନାହିଁ, ବୁଝିପାରୁଛନ୍ତି? ଠିକ୍ ସେମିତି ମଧ୍ୟପ୍ରଦେଶର ଦାତିଆ, ଜଣକୁ ଛିଡ଼ା କରିଲେ, ତାଙ୍କୁ କାଢ଼ି ଦେଇକି ଆଉ ଜଣକୁ ଛିଡ଼ା କରେଇଲେ। ତ ଏଇ ଯେଉଁ ଜିନିଷ ଦୁଇଟା ଜାଗାରେ ଉଚ୍ଚ ବର୍ଣ୍ଣର ଭୋଟର ବିଟ୍ରେ କରୁଛନ୍ତି ବୋଲେ ଉଚିତ ଶିକ୍ଷା ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ମୁଁ ଆଶା କରିବି ବାଙ୍କିପୁର ନିର୍ବାଚନ ଫଳ ରାଜ୍ୟର ଭାଜପା ନେତାମାନଙ୍କୁ ମାନଙ୍କର ଆଖି ଖୋଲୁ, ମୁଖ୍ୟମନ୍ତ୍ରୀଙ୍କର ଆଖି ଖୋଲୁ। ସେ ଯେଉଁ ତୋଷାମଦିଆଙ୍କ ଭିତରେ ଅଛନ୍ତି, ସେଠୁ ବାହାରି ଆସନ୍ତୁ। ସେ ଅଫିସର ହୁଅନ୍ତୁ କିମ୍ବା ତାଙ୍କର ସେଇ ଯେଉଁ ବର୍ଗ ମୁଁ କହୁଛି, ଆପଣ ବଢ଼ିଆ, ଆପଣଙ୍କ ଖାଇବା ବଢ଼ିଆ, ଆପଣଙ୍କର ଅମୁକ ବଢ଼ିଆ, ଧମୁକ ବଢ଼ିଆ, ଆପଣଙ୍କ ଭାଷଣ ବଢ଼ିଆ, ଏଇ କହି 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 ଗୋଟିଏ ଭଲ ଲୋକକୁ ଯେମିତି ରୂପାନ୍ତରିତ କରିଦେଇଛନ୍ତି, ସେଠୁ ଯଦି ସେ ମୁକୁଳି ଯାଇ ଯିବେ, ସେ ସେଇ ବିଧାୟକ ଫର୍ମକୁ ଯଦି ସେ ଫେରି ଆସିବେ, ଦଳର ମଙ୍ଗଳ, ତାଙ୍କର ମଙ୍ଗଳ, ତାଙ୍କ ସରକାରଙ୍କର ମଙ୍ଗଳ। ପାରିବେ କି ନାହିଁ ତୋଷାମଦିଆଙ୍କ କବଳରୁ ନିଜକୁ ବାହାର କରି ଆଣିପାରିବେ କି ନାହିଁ, ମୋର ଘୋର ସଂକେତ, ଘୋର ସଂଶୟ ଅଛି। ଦେଖାଯାଉ, ଭବିଷ୍ୟତ ହେଉଛି ବହୁତ ବଡ଼, ତା ଭଣ୍ଡାରରେ ବହୁତ କିଛି ଅଛି। ଆଉ ଯେତେବେଳେ ଭବିଷ୍ୟତର ଭଣ୍ଡାର ଖୋଲିବ, ସେତେବେଳେ ଶାସକ ବର୍ଗ ପାଖରେ ଆଉ କିଛି ନଥିବ, ଜନତାଙ୍କ ପାଖରେ ସବୁ ଥିବ। ଜନତାଙ୍କ ପାଖରେ ଯେ ଜନତାଙ୍କ ଅସନ୍ତୋଷକୁ ଠଉରାଇ ପାରୁନାହାନ୍ତି, ଯେଉଁମାନେ ଧରି ପାରୁନାହାନ୍ତି, ପ୍ରତ୍ୟେକ କଥାରେ 24 ବର୍ଷ ଶାସନରେ ଧମକ ହେଇଥିଲା, ବ୍ୟଙ୍ଗ ହେଇଥିଲା, ସେ ଗୋଡ଼ି ହେଇଥିଲା, ଏମିତି କହି କହି ଲୋକଙ୍କୁ ଏମିତି ବିରକ୍ତ କରିସାରିଛନ୍ତି, ଯଦି ହେଇଥିଲା ରେ ଧରିନ କାହିଁକି? ତେଣୁ ଭାବନ୍ତୁ, ଆପଣ କ'ଣ ଭାବୁଥିବେ ମୁଁ ଜାଣେ ନାହିଁ, କିନ୍ତୁ ବାଙ୍କିପୁର ମୋହନ ସରକାରଙ୍କ ପାଇଁ ବଡ଼ ବିପଦ ଘଣ୍ଟି ବୋଲି ମୁଁ ଅନୁଭବ କରୁଛି। ମୁଁ ଜାଣେନି ଆପଣ ମୋ ସହିତ ଏକମତ, ଆପଣମାନେ ମୋ ଭାଇମାନେ ମୋ ସହିତ ଏକମତ ହେବେ କି ନାହିଁ। ଆଜିର ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ଏକଦମ ଲାଇକ୍ କରିବେ, ସେୟାର କରିବେ ଜୋର ଜୋର। ଯଦି ଭଲ ନ ଲାଗିଥିବ ବି, ତାହେଲେ ଆପଣ କମେଣ୍ଟ ବକ୍ସରେ ଯାଇକି କାହିଁକି ଆପଣ ମୋ ସହିତ ଏକମତ ହେଉନାହାନ୍ତି ତାର ତଥ୍ୟଗତ ତଥ୍ୟମୂଳକ କିଛି କମେଣ୍ଟ କରିବେ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, କିନ୍ତୁ ଗୋଟିଏ ହାତ ଯୋଡ଼ିକି କହିବି ଆଜ୍ଞା, ଗର୍ବ ଅହଙ୍କାରଠୁ ଯଥାସମ୍ଭବ ଦୂରେଇ ଯାଆନ୍ତୁ, ଦୂରେଇ ରୁହନ୍ତୁ, ଆପଣଙ୍କ ଲାଇଫ୍ ଜିଙ୍ଗା ଲାଲା ହେଇଯିବ, ଏ ବିଶ୍ୱାସ ମୋର ଅଛି। ଆପଣମାନେ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।